Welcome back to Guru Bhabya Tutorial. ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ଦଶମ ଶ୍ରେଣୀର ଇଂଲିଶ, ଯାହାକି ହଲିଡ଼େ ହୋମୱାର୍କ କିଛି ରହିଛି। ଅର୍ଥାତ୍ ଏବେ ତ ବର୍ତ୍ତମାନ ହଲିଡ଼େ ଚାଲିଛି, ତ ସେହି ନିମନ୍ତେ ସରକାରଙ୍କ ଦ୍ୱାରା ଉଭୟ ନବମ ଏବଂ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ କିଛି ହଲିଡ଼େ ହୋମୱାର୍କ ପ୍ରଦାନ କରାଯାଇଛି। ତ ସେମାନେ ଏହି ହଲିଡ଼େରେ ସେଇ ହୋମୱାର୍କ ଟାସ୍କ ଗୁଡ଼ିକୁ ନିଜ ଖାତାରେ ଲେଖିକି ରଖିଥିବେ। ଯେତେବେଳେ ବି ସ୍କୁଲ ଓପେନ୍ ହେବ, ତ ସେଇ ହଲିଡ଼େ ହୋମୱାର୍କ ସେଇ ଯେଉଁ ସବଜେକ୍ଟ ଯେଉଁ ସାର୍ ପଢ଼ାଉଥିବେ, ତ ତାଙ୍କୁ ସେମାନେ ଦେଖାଇବେ। ତେଣୁ ଆମ୍ଭେମାନେ ଅତି ସୁନ୍ଦର ଏକ୍ସପ୍ଲାନେସନ୍ ସହିତ ଏହି ହଲିଡ଼େ ହୋମୱାର୍କ ଗୁଡ଼ିକୁ ଡିସ୍କସନ୍ କରିବା। ତେଣୁ ଭିଡ଼ିଓକୁ ପଜ୍ ନ କରି ନିହାତି ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ସମୟକୁ ବିଳମ୍ବ ନ କରି ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମେ ସେକ୍ସନ୍ ଏରେ କୋଶ୍ଚିନ୍ କ'ଣ ରହିଛି ଟିକେ ଦେଖିନେବା। ସେକ୍ସନ୍ ଏରେ କୋଶ୍ଚିନ୍ କ'ଣ ରହିଛି? ସେକ୍ସନ୍ ଏକୁ ପ୍ରଥମେ ଯିବା ଆମେ। ସେକ୍ସନ୍ ଏ, ତ ପ୍ରଥମେ ପ୍ରଶ୍ନ ରହିଲା, According to the poet, the summer sun is dash. Option A, painful, option B, hot, option C, pleasant, option D, cold. ତ କବିଙ୍କ ଅନୁଯାୟୀ ଗ୍ରୀଷ୍ମକାଳୀନ ସୂର୍ଯ୍ୟ କ'ଣ ରହିଥିଲା ପିଲାମାନେ? ତ ଏହାର ସଠିକ୍ ଉତ୍ତର ହେଇଯିବ option number C, pleasant. Next ପରବର୍ତ୍ତୀ ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ, The two seasons described in the poem are dash. ଏହି ଯେଉଁ କବିତାରେ, All Things Bright and Beautiful କବିତାରେ ଦୁଇଟି ଋତୁ ବିଷୟରେ ବର୍ଣ୍ଣନା କରାଯାଇଛି। ତ ସେଇ ଦୁଇଟି ଋତୁ କ'ଣ କ'ଣ ନା ଅପସନ୍ ଏ ଦେଇଛି autumn and spring, option B ଦେଇଛି spring and rain, option C ଦେଇଛି winter and summer, option D ଦେଇଛି ଡିୱି ଆଣ୍ଡ ଅଟମ୍। ତ ଏହାର ସଠିକ୍ ଉତ୍ତର ହେଇଯିବ option number C, winter and summer. ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ନା, An open area of grassland is called as dash. Option A, field, option B, meadows, option C, garden, option D, playground. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ମିଡୋସ୍। ତ ନେକ୍ସଟ ପରବର୍ତ୍ତୀ ପ୍ରଶ୍ନକୁ ଯିବା, 4 ନମ୍ବର ପ୍ରଶ୍ନ। ତ 4 ନମ୍ବର ପ୍ରଶ୍ନ କ'ଣ ରହିଛି ପିଲାମାନେ ଦେଖିବା। Next, how did Lencho feel when he counted the money? ଲେଞ୍ଚୋ କିଭଳି ଅନୁଭବ କରିଥିଲା ଯେତେବେଳେ ସେ ଟଙ୍କାକୁ ଗଣିବାକୁ ଲାଗିଥିଲା? Option A, angry, option B, joyful, option C, grateful, option D, sorrowful. ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଏଙ୍ଗ୍ରି। ତ ଯେତେବେଳେ ସେ ଟଙ୍କା ଗଣିବାକୁ ଲାଗିଥିଲା, ସେ ବହୁତ ରାଗି ଯାଇଥିଲା। ଠିକ୍ ଅଛି। ତ ଏବେ ସେକ୍ସନ୍ ବିକୁ ଡିସ୍କସନ୍ କରିବା। ତ ସେକ୍ସନ୍ ବିକୁ କ'ଣ ରହିଛି, ଏହି ପ୍ରଶ୍ନ ଗୁଡ଼ିକ ଦେଖି ନିଅନ୍ତୁ। ମୁଁ ଏହାର ସଠିକ୍ ଉତ୍ତର ସୁନ୍ଦର ଏକ୍ସପ୍ଲାନେସନ୍, ସୁନ୍ଦର ବର୍ଣ୍ଣନା ସହିତ ମୁଁ ଲେଖି ନେଇଛି। ତ ଏହାକୁ ଆଲୋଚନା କରିବା। ତ ଫାଷ୍ଟ ପ୍ରଶ୍ନ ରହିଛି, What should our lips tell? Why? Second ପ୍ରଶ୍ନ ରହିଛି, Why has God given us eyes? Third ପ୍ରଶ୍ନ ରହିଛି, Why did Lencho go out in the rain? Fourth question ରହିଛି, What were the older boys doing? ଠିକ୍ ଅଛି। ତ ଚାଲନ୍ତୁ ସେଗୁଡ଼ିକୁ ଦେଖିନେବା। ସେକ୍ସନ୍ ବିର ପ୍ରଶ୍ନ ଗୁଡ଼ିକୁ କ'ଣ ରହିଛି ସେକ୍ସନ୍ ବି। ତ ସେକ୍ସନ୍ ବିର ପ୍ରଶ୍ନ ଗୁଡ଼ିକ ରହିଛି। ତ ଦେଖନ୍ତୁ, ସେକ୍ସନ୍ ବିର ପ୍ରଶ୍ନ ଗୁଡ଼ିକ କ'ଣ ରହିଛି ନା ଫାଷ୍ଟ ପ୍ରଶ୍ନ ରହିଛି, What should our lips tell? ଆମ୍ଭର ଓଠ ଗୁଡ଼ିକ କ'ଣ କହିବା ଉଚିତ ନା Our lips should tell the greatness of God the Almighty. ଭଗବାନ କେତେ ସର୍ବଶକ୍ତିମାନ, ତ ତାହା ଜଣାଇବା ନିମନ୍ତେ ଭଗବାନ ଆମ୍ଭମାନଙ୍କୁ ଓଠ ପ୍ରଦାନ କରିଛନ୍ତି। ତ ଏହା ଆମ୍ଭମାନଙ୍କୁ କହିବାକୁ ହିଁ ପଡ଼ିବ। ତେଣୁ ଏହା ଆମର ଓଠର ଦାୟିତ୍ୱ। ଠିକ୍ ଅଛି। ତ ଦ୍ୱିତୀୟ ନମ୍ବର ପ୍ରଶ୍ନକୁ ଯିବା। ଦ୍ୱିତୀୟ ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖନ୍ତୁ ନା, Why has God given us eyes? ଭଗବାନ କାହିଁକି ଆମ୍ଭମାନଙ୍କୁ ଆଖି ପ୍ରଦାନ କରିଛନ୍ତି ନା Because God has given us eyes to see the beautiful things created by the God. ଭଗବାନ ଆମ୍ଭମାନଙ୍କୁ ଆଖି ପ୍ରଦାନ କରିଛନ୍ତି ଏଥିପାଇଁ ଯେଉଁ ସେଇ ସୁନ୍ଦର ସୃଷ୍ଟି, ସୁନ୍ଦର ବସ୍ତୁ ଗୁଡ଼ିକୁ ଯେଉଁ ସେ ସୃଷ୍ଟି କରିଛନ୍ତି, ତାହାକୁ ଦେଖିବା ନିମନ୍ତେ। ଠିକ୍ ଅଛି। ନେକ୍ସଟ ତୃତୀୟ ନମ୍ବର ପ୍ରଶ୍ନ ଯିବା। ଥାର୍ଡ଼ ନମ୍ବର ପ୍ରଶ୍ନ କ'ଣ? ତ ତୃତୀୟ ନମ୍ବର ପ୍ରଶ୍ନ ରହୁଛି। ତ ତୃତୀୟ ନମ୍ବର ପ୍ରଶ୍ନ କ'ଣ ରହିଲା ନା ତୃତୀୟ ନମ୍ବର ପ୍ରଶ୍ନ ହେଉଛି, Why did Lencho go out in the rain? କାହିଁକି ଲେଞ୍ଚୋ ବର୍ଷାରେ ବାହାରକୁ ଯାଇଥିଲା ନା To enjoy or to have the pleasure of feeling on his body. So Lencho went out in the rain. ତ କାହିଁକି ପିଲାମାନେ ଯାଇଥିଲା ନା, ଯେତେବେଳେ ଆକାଶରୁ ବର୍ଷା ପଡ଼େ ନା, ତ ସମସ୍ତଙ୍କର ମନ ଟିକେ ଆନନ୍ଦିତ ହୋଇଥାଏ ସେଇ ବର୍ଷା ବିନ୍ଦୁ ଗୁଡ଼ିକୁ ଶରୀରରେ କେଉଁଭଳି ଭାବେ ଉପଭୋଗ କରିବା ନିମନ୍ତେ। ତେଣୁ ଲେଞ୍ଚୋ ମଧ୍ୟ ବର୍ଷାକୁ ଆବଶ୍ୟକ କରୁଥିଲା। ତେଣୁ ସେଇ ବର୍ଷାର ସଂସ୍ପର୍ଶରେ ଆସିବା ନିମନ୍ତେ ଏବଂ ବର୍ଷାର ଭଲ ପାଇବା ପାଇବା ନିମନ୍ତେ ସେ ବାହାରକୁ ବର୍ଷାରେ ଦୌଡ଼ି ଚାଲି ଯାଇଥିଲା। ତେଣୁ ଏଠି କ'ଣ ଲେଖା ହେଇଛି ନା, to enjoy the pleasure of feeling on his body. ତ ଶରୀରରେ ତା'ର ଯେଉଁ ବର୍ଷାର ଆନନ୍ଦକୁ ଅନୁଭବ କରିବା ନିମନ୍ତେ ସେ ବର୍ଷାକୁ ଦୌଡ଼ି ପଳାଇ ଯାଇଥିଲା। ତେଣୁ ଏଇଟାର ଉତ୍ତର ହେଇଯିବ। ତ 4 ନମ୍ବର ପ୍ରଶ୍ନ କ'ଣ ରହିଲା? What were the older boys doing? ତ ଲେଞ୍ଚୋର ଯେଉଁ ବଡ଼ ପୁଅମାନେ କ'ଣ କରୁଥିଲେ ନା, the older boys were working in the field. ତ ତା'ର ବଡ଼ ପୁଅମାନେ କ'ଣ କରୁଥିଲେ ନା, ବିଲରେ କ'ଣ କରୁଥିଲେ? କାମ କରୁଥିଲେ। ଠିକ୍ ଅଛି। ତ ଏବେ ଲଙ୍ଗ କୋଶ୍ଚିନ୍କୁ ଡିସ୍କସନ୍ କରିବା। ଏବେ ତ ସେକ୍ସନ୍ ବିର ଏବେ ଆମେ ସର୍ଟ ଟାଇପ୍ କୋଶ୍ଚିନ୍ ଯାହା ଡିସ୍କସନ୍ କଲେ, ଏବେ ଲଙ୍ଗ କୋଶ୍ଚିନ୍କୁ ଡିସ୍କସନ୍ କରିନେବା। ତ ଲଙ୍ଗ କୋଶ୍ଚିନ୍ କ'ଣ ରହିଲା ଦେଖନ୍ତୁ। ଲଙ୍ଗ କୋଶ୍ଚିନ୍ ରହିଲା ନା, What happened to Lencho's corn field? ତ ଲେଞ୍ଚୋର ଶସ୍ୟ କ୍ଷେତ୍ର ସହିତ କ'ଣ ଘଟଣା ଘଟିଥିଲା ନା, when the strong wind began to blow, ଯେତେବେଳେ ଭୀଷଣ ମାତ୍ରାରେ ପବନ ବହିବାକୁ ଲାଗିଲା, and very large hail stones began to fall, ଏବଂ ବଡ଼ ବଡ଼ କୁଆପଥର ପଡ଼ିବାକୁ ଲାଗିଲା, Lencho's corn field was covered with rain and hail stones. ତ ଲେଞ୍ଚୋର ଯେଉଁ ଶସ୍ୟ କ୍ଷେତ୍ର ତାହା ବର୍ଷା ଏବଂ କୁଆପଥର ଦ୍ୱାରା ଆବୃତ ହୋଇଗଲା। The field appeared white. ଏବଂ ସେଇ ଶସ୍ୟ କ୍ଷେତ୍ରଟି କ'ଣ ଭାବେ ଦେଖାଗଲା ନା, ଧଳା ଦେଖାଗଲା, ସତେ ଯେପରି, as if covered with salt, ସତେ ଯେପରି ଲୁଣ ଦ୍ୱାରା ଆବୃତ ହୋଇଯାଇଛି। ତ ସେଇ ସଦୃଶ ତାର ଶସ୍ୟ କ୍ଷେତ୍ରଟି ଦେଖାଦେଲା। ତେଣୁ ଏହା ଘଟିଥିଲା ତାର ଶସ୍ୟ କ୍ଷେତ୍ର ସହିତ। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ କ'ଣ ରହିଲା? 2 ନମ୍ବର ପ୍ରଶ୍ନ କ'ଣ ରହିଲା ଦେଖିବା ନା, Why does the poet praise God in the poem? କାହିଁକି କବି ଭଗବାନଙ୍କୁ ଏହି କବିତାରେ ପ୍ରଶଂସା କରିଛନ୍ତି? ତ ପ୍ରଶ୍ନର ଉତ୍ତର ଦେଖିନେବା। The poet praises God in the poem because, ତ କବି ଭଗବାନଙ୍କୁ ଏହି କବିତାରେ ପ୍ରଶଂସା କରିଛନ୍ତି କାରଣ he has made all things bright and beautiful. ସେ ପ୍ରତ୍ୟେକ ଜିନିଷକୁ ଅତି ସୁନ୍ଦର ଏବଂ ଉଜ୍ଜଳ ପ୍ରଦାନ କରିଛନ୍ତି। He has created the big and small creatures. ସେ ବଡ଼ ବଡ଼ ଜୀବଜନ୍ତୁ ଏବଂ ଛୋଟ ଛୋଟ ଜୀବଜନ୍ତୁ ଗୁଡ଼ିକୁ ମଧ୍ୟ ସୃଷ୍ଟି କରିଛନ୍ତି। କଲରଫୁଲ୍ ଫ୍ଲାୱାର୍ସ, ଏବଂ ରଙ୍ଗ ବେରଙ୍ଗର ଫୁଲ ଗୁଡ଼ିକୁ ମଧ୍ୟ ତିଆରି କରିଛନ୍ତି। And tiny wings of birds, ଏବଂ ପ୍ରତ୍ୟେକ ଛୋଟ ଛୋଟ ଡେଣା ଥିବା ପକ୍ଷୀମାନଙ୍କୁ ମଧ୍ୟ ତିଆରି କରିଛନ୍ତି। ଠିକ୍ ଅଛି। He has also created the purple headed mountains. ସେ ଆହୁରି ମଧ୍ୟ ପର୍ପଲ୍ ହେଡ଼େଡ଼ ମାଉଣ୍ଟେନ୍ସକୁ ମଧ୍ୟ ତିଆରି କରିଛନ୍ତି। ବ୍ୟୁଟିଫୁଲ୍ ସନରାଇଜ୍ ଆଣ୍ଡ ସନସେଟ୍, ସୁନ୍ଦର ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତକୁ ମଧ୍ୟ ତିଆରି କରିଛନ୍ତି। And he has created all these things in a thoughtful way, so he is really great. ତ ଏହି ସମସ୍ତ ଜିନିଷକୁ ସେ ଅତି ଚିନ୍ତାଶୀଳ ଭାବରେ ତିଆରି କରିଛନ୍ତି। ତେଣୁ ସେ ପ୍ରକୃତରେ ମହାନ, ସେ ପ୍ରକୃତରେ ମହାନ। ଭଗବାନ ହେଉଛନ୍ତି ପ୍ରକୃତରେ ମହାନ। ତ ସେକ୍ସନ୍ ନମ୍ବର ସିକୁ ଯିବା। ତ ସେକ୍ସନ୍ ନମ୍ବର ସି କ'ଣ ରହିଛି ଆପଣମାନଙ୍କ ପାଇଁ ନା, ପ୍ରୋଜେକ୍ଟ ବେସ୍ଡ କୋଶ୍ଚିନ୍। ତ ଏହାକୁ ପ୍ରୋଜେକ୍ଟ ଦ୍ୱାରା ଆପଣ କରିବେ। ତ ଫାଷ୍ଟ କହିଲା, "Draw a scenery with mountain, trees, rivers, flowers and birds. Write a small paragraph about that scenery." ତ ଗୋଟେ ସୁନ୍ଦର ଦୃଶ୍ୟ କରିବେ। କ'ଣ ନା, ମାଉଣ୍ଟେନ୍ ଥାଇକିନା ଟ୍ରିଜ୍ ରହିଥିବ, ରିଭର୍ସ ବହି ଯାଇଥିବ, ଫ୍ଲାୱାର୍ସ ଗୁଡ଼ିକ ସେଠି ପ୍ରସ୍ଫୁଟିତ ହେଉଥିବ ଏବଂ ସୁନ୍ଦର ସୁନ୍ଦର ପକ୍ଷୀ ଗୁଡ଼ିକ ସେଇ ଆକାଶ ମାର୍ଗରେ ଘୁରି ବୁଲୁଥିବେ। Write a small paragraph about that scenery. ଆଉ ଯେଉଁ ସୁନ୍ଦର ଦୃଶ୍ୟକୁ ଆପଣ ପ୍ରସ୍ତୁତ କରିଥିବେ, ତ ତାହା ବିଷୟରେ କିଛି ଲେଖିବେ। ଠିକ୍ ଅଛି, ଏହା ଅତି ସହଜ। ନେକ୍ସଟ ଦ୍ୱିତୀୟ ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖନ୍ତୁ। ତ ଦ୍ୱିତୀୟ ନମ୍ବର ପ୍ରଶ୍ନ ରହିଛି, ଦ୍ୱିତୀୟ ନମ୍ବର ପ୍ରଶ୍ନ କ'ଣ କହିଲା ନା, "Read a good book from your school library." ଯେଉଁ ତୁମର ରହିଛି ବିଦ୍ୟାଳୟରେ ପାଠଗାରା, ସେ ପାଠଗାରାରେ ଗୋଟେ ଭଲ ବହି ପଢ଼ିବ। And write a paragraph about your favourite character in the book. ଆଉ ସେଇ ଯେଉଁ ବହି ପଢ଼ିବ, ସେଇ ଯେଉଁ ପୁସ୍ତକ ପଢ଼ିବ, ସେଇ ପୁସ୍ତକରେ ତୁମର ଯେଉଁ ପସନ୍ଦର ଚରିତ୍ର ଗୋଟେ ବାଛିଥିବ, ସେଇ ପସନ୍ଦର ଚରିତ୍ର ବିଷୟରେ କିଛି ଅନୁଚ୍ଛେଦଟିଏ ଲେଖିବ। ତ ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଦେଇଛି ଅତି ସୁନ୍ଦର ପାରାଗ୍ରାଫଟିଏ।
ତ ସେଇ ସୁନ୍ଦର ପାରାଗ୍ରାଫ କ'ଣ କହୁଛି ନା, "My favourite book name was Akbar and Birbal." ତ ମୋର ପସନ୍ଦର ବହିଟି ହେଉଛି ଆକବର ଆଣ୍ଡ ବିରବାଲ। ତ ଆପଣମାନେ ସମସ୍ତେ ଜାଣିଥିବେ ଆକବର ଆଉ ବିରବାଲଙ୍କର କାହାଣୀ। And it is very interesting book. ଏହା ହେଉଛି ଆଗ୍ରହଜନିତ ବହି। And that book is good for children for learning Akbar like intelligence. ଆଉ ଏହି ଯେଉଁ ପୁସ୍ତକଟି ଅତି ପିଲାମାନଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକ, କାହିଁକି ନା ଯଦି ଆକବରଙ୍କର ଜ୍ଞାନ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାଙ୍କର ପରାକ୍ରମ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ପୁସ୍ତକଟି ନିହାତି ରୂପେ ଦରକାର, ଆବଶ୍ୟକ। And my favourite character is Akbar. ତ ମୋର ପସନ୍ଦର ଚରିତ୍ର ହେଉଛି କିଏ? ଆକବର। He was a great king. ସେ ଗୋଟେ ମହାନ ରାଜା ଥିଲେ। He has lots of knowledge. ତ ତାଙ୍କ ପାଖରେ ଅନେକ ଗୁଡ଼ିଏ ଜ୍ଞାନ ରହିଥିଲା, ଅର୍ଥାତ୍ ସେ ଜ୍ଞାନର ଅଧିକାରୀ ହୋଇ ରହିଥିଲେ। And he solves cases as early age. ସେ ଅତି ସହଜରେ ଘଟଣା ଗୁଡ଼ିକୁ ସମାଧାନ କରିପାରୁଥିଲେ। So that he is my favourite character. ତ ଏହି ସକାଶେ ସେ ହେଉଛନ୍ତି ମୋର ପସନ୍ଦର ଚରିତ୍ର। ତ ଏହିଭଳି ଭାବେ ଆମେ ଯେଉଁ ଇଂଲିଶ ରହିଛି, ଦଶମ ଶ୍ରେଣୀର ଇଂଲିଶର ହୋମ୍ ଟାସ୍କ, ଅର୍ଥାତ୍ ହଲିଡେ ହୋମୱାର୍କ, ତ ତାହାକୁ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିଛନ୍ତି। ଯଦି ଭିଡ଼ିଓଟି ପସନ୍ଦ ଲାଗିଛି, ତେବେ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିଲେ ତ ନିହାତି ରୂପେ ସବସ୍କ୍ରାଇବ୍ କରନ୍ତୁ ଆଉ ବନ୍ଧୁଗଣ, ଲାଇକ୍ ମଧ୍ୟ କରନ୍ତୁ। ତ ଏତିକିରେ ଆମେ ଆଜି ଏହି ଭିଡ଼ିଓଟିକୁ ପଜ୍ କରିବା ଏବଂ ପୁନଶ୍ଚ ଆମେ ପରବର୍ତ୍ତୀ ଭିଡ଼ିଓରେ ସାଇନ୍ସର ମଧ୍ୟ ଯେଉଁ ରହିଛି ଆମର ହୋମୱାର୍କ ରହିଛି, ଯେଉଁ ହଲିଡେ ହୋମୱାର୍କ, ତାହା ମଧ୍ୟ ଆମେ ଅପଲୋଡ଼ କରିବୁ। ତେଣୁ ଜୟ ଜଗନ୍ନାଥ, ଜୟ ହିନ୍ଦ।